କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ଦେଓଗାଁ ସ୍କୁଲ 30 ଜୁନ 2023 ତାରିଖ ଶୁକ୍ରବାର ଦିନ 12 ଘଣ୍ଟା ସମୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ର ସଂଖ୍ୟା 106 ଓ ଛାତ୍ରୀ ସଂଖ୍ୟା 138, ମୋଟ 244 ଜଣ ଛାତ୍ରଛାତ୍ରୀଙ୍କୁ ସରକାର ଯୋଗାଇ ଦେଇଥିବା ମାଗଣା ପୋଷାକ ଓ ଜୋତା ବଣ୍ଟନ ଉତ୍ସବ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଦେଓଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଡମ୍ବରୁଧର ପଟ୍ଟନାୟକ ଯୋଗ ଦେଇଥିବାରୁ ପ୍ରଥମେ ଗଣେଶ ମୂର୍ତ୍ତି ପାଖରେ ଫୁଲପୁଷ୍ପ ଦେଇ 244 ଜଣ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ଓ ଜୋତା ସ୍ୱହସ୍ତରେ ବଣ୍ଟନ କରି ଭଲ ପାଠ ପଢ଼ିବାକୁ ଉପଦେଶ ଦେବା ସହ କିପରି ଆଗାମୀ ଦିନରେ ଭଲ ପାଠ ପଢ଼ି ନିଜ ନିଜ ମଧ୍ୟରେ ଭଲ ମାର୍କ ରଖି ଦେଓଗାଁ ସ୍କୁଲର ନାମ ରଖିବା ବୋଲି ଛାତ୍ରଛାତ୍ରୀଙ୍କୁ କହିଥିଲେ। ଏହି ଅବସରରେ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। କେସିଙ୍ଗା ବ୍ଲକର ଗୋକଳେଶ୍ୱର ଗ୍ରାମ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ଗୋକଳେଶ୍ୱର ସ୍କୁଲର ଛାତ୍ର ସଂଖ୍ୟା 84, ଛାତ୍ରୀ ସଂଖ୍ୟା 81, ମୋଟ 126 ଛାତ୍ରଛାତ୍ରୀଙ୍କୁ ସରକାର ଯୋଗାଇ ଦେଇଥିବା ମାଗଣା ପୋଷାକ। ମୁଖ୍ୟ ଅତିଥି ଭାବେ ଗୋକଳେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ କେଶୁଲାଲ ତାଣ୍ଡି ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରିଥିଲେ ଓ ଗୋକଳେଶ୍ୱର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟ ଜୁଜୁରାଙ୍ଗ ସ୍କୁଲରେ ଛାତ୍ରୀ ସଂଖ୍ୟା 67 ଓ ଛାତ୍ର ସଂଖ୍ୟା 59 ହୋଇ ମୋଟ 126 ଜଣ ଛାତ୍ରଛାତ୍ରୀ ମାଗଣା ପୋଷାକ ବଣ୍ଟନ କରାଯାଇଥିଲା। ଏହି ପୋଷାକ ବଣ୍ଟନରେ ଅଙ୍ଗନବାଡ଼ି କର୍ମୀ ଓ MBK ଓ SHG ଗ୍ରୁପର ମାଆମାନେ ଉପସ୍ଥିତ ରହି ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିବା ବେଳେ CRC Prashant Sabar ଉପସ୍ଥିତ ରହି ପୋଷାକ ବଣ୍ଟନକୁ ଆଗେଇ ନେଇଥିଲେ। ଶିକ୍ଷକ ଭାଗୀରଥୀ ସିଂ ମଞ୍ଚ ପରିଚାଳନା କରୁଥିବା ବେଳେ ଶିକ୍ଷକ ତୁମେଶ୍ୱର ଶବର ଧନ୍ୟବାଦ ଦେଇଥିଲେ। ଏନେ କ'ଣ କହୁଛନ୍ତି ପଚାରି ନେବା।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଡମ୍ବରୁଧର ପଟ୍ଟନାୟକ, ସରପଞ୍ଚ, ଦେଗାଁ ଗ୍ରାମ ପଞ୍ଚାୟତ।
ସାର୍, ଆଜି ଦେଓଗାଁ 5T ସ୍କୁଲରେ ସାର୍ ଯେଉଁ ପୋଷାକ ବଣ୍ଟନ ହେଇଛି, ସେ ବିଷୟରେ କ'ଣ କହିବେ ସାର୍?
ଦେଗାଁ ହାଇସ୍କୁଲରେ ଆମର ଆଜି ପୋଷାକ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ସ୍କୁଲରେ ପ୍ରଥମ କ୍ଲାସରୁ ମାଟ୍ରିକ ପର୍ଯ୍ୟନ୍ତ ଅଛି। ଆଜି ସମସ୍ତଙ୍କୁ ସରକାରଙ୍କ ସହାୟତାରେ ପ୍ୟାଣ୍ଟ, ସାର୍ଟ, ବୁଟ୍ ସବୁ ପୋଷାକ ବଣ୍ଟନ କରାଯାଉଛି।
ସାର୍, ଦେଖିବାକୁ ମିଳିଛି ସାର୍, ଏବେ ଆମ ବହୁତ ସ୍କୁଲ ମଧ୍ୟରେ ଆଜି ପୋଷାକ ବଣ୍ଟନ ବିତରଣ କରାଯାଇଛି ସାର୍। ସେ ବିଷୟରେ ଛାତ୍ରଛାତ୍ରୀ ଆଉ ଅଭିଭାବକ ଯେଉଁ ଆସିଛନ୍ତି ଦେଓଗାଁ ଗ୍ରାମ ପଞ୍ଚାୟତର ଯେଉଁ ସ୍କୁଲ ମଧ୍ୟରେ, ସେ ଅଭିଭାବକ କ'ଣ କହୁଛନ୍ତି ସାର୍?
ଅଭିଭାବକମାନେ ସବୁ ଆଇଛନ୍ତି, ଛାତ୍ରଛାତ୍ରୀ ବି ଆସୁଛନ୍ତି ଆଉ ସରକାରଙ୍କ ଏହି ପ୍ରୋଗ୍ରାମକୁ ସ୍ୱାଗତ ଜଣାଉଛନ୍ତି।
Thank you sir. Sir, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଜୟନ୍ତ ଶବର, ଦେଓଗାଁ ହାଇସ୍କୁଲର ଚେୟାରପର୍ସନ୍।
ସାର୍, ଆଜି ଦେଓଗାଁ ହାଇସ୍କୁଲ ମଧ୍ୟରେ ଯେଉଁ ପୋଷାକ ବଣ୍ଟନ କରାଯାଇଛି ସାର୍, ସେ ଛାତ୍ରଛାତ୍ରୀମାନଙ୍କୁ କେଉଁ ପ୍ରଶଂସା ଦେଇଛନ୍ତି ଆଉ ଯେଉଁ ଛାତ୍ରଛାତ୍ରୀର ଅଭିଭାବକ ଆସିଛନ୍ତି ସେମାନଙ୍କୁ କ'ଣ ଉଦ୍ଦେଶ୍ୟ ଦେଉଛନ୍ତି ସାର୍?
ସରକାରଙ୍କ ତରଫରୁ ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଡ୍ରେସ୍ ଦିଆଯାଉଛି। ତା ସହିତ ସମସ୍ତ ଅଭିଭାବକମାନଙ୍କୁ ଏ କୁହାଯାଉଛି ଯେ ସେମାନେ କେମିତି ନିଜ ପିଲା ଛୁଆଙ୍କୁ ସ୍କୁଲକୁ ପ୍ରତିଦିନ ପଠାଇବେ ତଥା ଡ୍ରେସ୍କୁ କେମିତି ସଫାସୁତୁରା ରଖିକି ପିଲାମାନଙ୍କୁ ପିନ୍ଧିକି ସ୍କୁଲକୁ ପଠାଇବେ, ଏସବୁ ତ ମୁଁ ବାର୍ତ୍ତା ଦେଉଛି।
ଠିକ୍ ଅଛି ସାର୍।
କଳାହାଣ୍ଡିରୁ ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।